ସମ୍ପୂର୍ଣ୍ଣ ନୂଆ ପ୍ରକାର କାଙ୍କଡ଼ ଚଟଣି। ତ ଚାଲନ୍ତୁ ଦେଖିବା ଆଜିର କାଙ୍କଡ଼ ଚଟଣି ମୁଁ କେମିତି ବନାଉଛି। କାଙ୍କଡ଼ ଚଟଣି ବନାଇବା ପାଇଁ ଏଠି ମୁଁ 5ଟା କାଙ୍କଡ଼ ନେଇଛି, ତା ସହିତ କିଛି ରସୁଣ ନେଇଛି, 2ଟା ପିଆଜ ନେଇଛି, 3ଟା ଶୁଖିଲା ଲଙ୍କା, କିଛି ଧନିଆ ପତ୍ର। ପ୍ରଥମେ କାଙ୍କଡ଼କୁ ଦୁଇ ଫାଳ କରିକି କାଟି ନେବା। କାଙ୍କଡ଼କୁ କାଟି ସାରିଲା ପରେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ କିଛି ପାଣି ଗରମ କରିନେବା। ଅଳ୍ପ ଟିକେ ଲୁଣ ପକାଇବା। ତାପରେ କାଙ୍କଡ଼କୁ ଦେଇକି କଭର୍ କରିଦେବା ଓ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। କାଙ୍କଡ଼ ସିଝିଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିବା, 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁଣି ଥରେ ଫ୍ଲେମ୍ରେ ଗୋଟେ କଡ଼େଇ ବସାଇବା, 2-3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ କଟା ହେଇଥିବା ପିଆଜକୁ ଦେବା। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଯେଉଁ ରସୁଣ ରଖିଥିଲେ ତାକୁ ଦେଇଦେବା। ତାପରେ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜ ରସୁଣକୁ ସିଝେଇ ନେବା। ପିଆଜ ରସୁଣ ଯେତେବେଳେ ବଢ଼ିଆ ସେ ଭାଜି ହେଇଯିବ, କ'ଣ କରିବା ନା ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଅଳ୍ପ ଟିକେ ତେଲ ରହିଯାଇଛି, ଯେଉଁ ଶୁଖିଲା ଲଙ୍କା ରଖିଥିଲେ ତାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଲଙ୍କାକୁ ଏଇଠି ଭାଜି ନେବା। ଲଙ୍କା ଭାଜି ହେଇଗଲା ପରେ ତାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇଠି ଯେଉଁ କାଙ୍କଡ଼କୁ ଥଣ୍ଡା କରିବା ପାଇଁ ରଖିଥିଲେ, ବଢ଼ିଆ ସେ ଥଣ୍ଡା ହେଇଯାଇଛି, ତାକୁ ବଢ଼ିଆ ସେ ହାତରେ ଚକଟି ନେବା। ଚକଟି ହେଇଗଲା ପରେ ଆମେ ଯେଉଁ ପିଆଜକୁ ଭାଜିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ଲୁଣ ପକାଇବା, କଟା ହେଇଥିବା ଧନିଆ ପତ୍ର ପକାଇବା। ତାପରେ ଶୁଖିଲା ଲଙ୍କାକୁ ଏଇଠି ବଢ଼ିଆ ସେ ଚକଟି ନେବା। ତାପରେ ଗୋଟେ ଚାମଚ ତେଲ ପକାଇବା। ଏସବୁକୁ ବଢ଼ିଆ ସେ ଗୋଳେଇ ନେବା। ଏସବୁକୁ ଗୋଳେଇଲା ବେଳକୁ ରସୁଣକୁ ଟିକେ ହାତରେ ଦାବିଦେବେ, ସେ ଚଟଣି ସହିତ ମିଶିଯିବ, ତା ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଆମର କାଙ୍କଡ଼ର ଚଟଣି ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ।